କ୍ଷୀର ପିଇଦେଲ? ଏବେ କ'ଣ କରିବ? ଖେଳିବାକୁ ଯିବ?
କ୍ଷୀର ପିଇବା ପରେ ଖେଳନ୍ତିନି।
ଆଉ କ'ଣ କରନ୍ତି?
ଖାଲି ଗପ ଶୁଣନ୍ତି, ଗପ।
ସତରେ?
ହଁ, ଆଜି ଗୋଟେ ଭଲ ଗପ କୁହ।
ଓକେ, ତାହେଲେ ଶୁଣ। ଅନେକ ବର୍ଷ ତଳର କଥା। ବଳଭଦ୍ରପୁର ବୋଲି ଗୋଟେ ଗାଁ ଥିଲା। ସେଇ ଗାଁ ମୁଣ୍ଡରେ ଥିଲା ଏକ ଝଙ୍କାଳିଆ ବରଗଛ, ଯୋଉ ଗଛରେ ଗୋଟେ ଭୂତ ଅଛି ବୋଲି ଗାଁ ଲୋକମାନେ ବିଶ୍ୱାସ କରନ୍ତି। କେହି କେହି ସେ ଭୂତକୁ ଦେଖିଛନ୍ତି ବୋଲି କୁହାକୁହି ହୁଅନ୍ତି। ସେଇ ଭୂତ ଭୟରେ ସନ୍ଧ୍ୟା ପରେ ସେଇ ବାଟରେ କେହି ଯିବା ଆସିବା କରନ୍ତିନି। ଏମିତିକି ଦିନ ବେଳେ ମଧ୍ୟ ଏକୁଟିଆ ସେଇ ବାଟ ଦେଇ କେହି ଯାଆନ୍ତିନି। ସେଇ ଭୂତ କଥା ସିନା ସେ ଗାଁ ଲୋକଙ୍କୁ ଜଣାଥିଲା, ହେଲେ ଅଜଣା କି ଅପରିଚିତ ଲୋକ ଆସିଲେ ସେ କେମିତି ଜାଣିବେ କି ସେଠି ଭୂତ ଅଛି ବୋଲି? ଅନେକ ବର୍ଷ ଧରି ସେଇ ଗାଁରେ ଏଇ ଭୂତକୁ ନେଇ ସବୁବେଳେ ଆଲୋଚନା ହେଇଥାଏ। କିଏ କହେ କାଲି ତା ସାଙ୍ଗରେ ଏମିତି ଘଟିଥିଲା, ତ ଆଉ କିଏ କୁହେ ଅମକ ଲୋକ ଭୂତ ପାଖରୁ ବଞ୍ଚିକି ଆସିଥିଲା।
ଗତକାଲି ସନ୍ଧ୍ୟାବେଳେ ସୁଦାମ ସେଇ ବାଟ ଦେଇ ଆସୁଥିଲା। ସେ ଗଛରୁ ଖାଲି ବର୍ଷା ହେଲା, ସେ ଜୀବନ ବିକଳରେ ସେଇଠୁ ଦୌଡ଼ି ଆସିଲା।
ସୁଦାମ କଥା କ'ଣ କହୁଛୁ? ପରଦିନ ବୁଲା ବିକାଳିଟିଏ ଗାଁକୁ ଆସିଥିଲା। ଗାଁରୁ ବାହାରୁ ବାହାରୁ ସଞ୍ଜ ହେଇଗଲା। ସିଏ ଜାଣିନଥିଲା ଯେ ସେ ଗଛରେ ଭୂତ ଅଛି ବୋଲି। ତାକୁ ପରା ସେଠି ଅଟକେଇ ଦେଇଥିଲା।
ମୁଁ କିନ୍ତୁ ଗୋଟେ ଥର ଦେଖିଥିଲି।
କଣ ଦେଖିଥିଲୁ?
ମୁଁ ସେଇ ଗଛ ଦେଇ ଗାଁକୁ ଆସୁଥିଲି, ସଞ୍ଜ ହେଇଯାଇଥିଲା। ଦେଖିଲି କିଏ ଜଣେ ମୋ ଆଗରେ ଯାଉଛି।
ସେଇଠୁ?
ତା ପଛେ ପଛେ ମୁଁ ଜୋରରେ ପାଦ ପକେଇ ଚାଲିଲି, ସେ ବି ଜୋରରେ ପାଦ ପକଉଥିଲା।
ଆଁ?
କିଛି ବାଟ ଆସିଲା ପରେ ପଚାରିଲି, କିଏ ଯାଉଛ?
କଣ କହିଲା ସେ?
ଥରେ ନୁହଁ, ତିନି ଥର ପଚାରିଲା ପରେ ବି କିଛି କହିଲାନି ସେ। ତାପରେ ତ ମୋ ମନରେ ଡର ପଶିଗଲା ଆଉ।
କ'ଣ କହିଲା ସେ?
ତାପରେ ତ ମୁଁ ଜୟ ହନୁମାନ ଜୟ ହନୁମାନ ବୋଲି ଜୋରରେ ପାଟି କଲି ଆଉ।
ହଁ, ସେଇଟା ଠିକ।
କିଛି ସମୟ ପରେ ଦେଖିଲା ବେଳକୁ ସେ ଆଉ ନାହିଁ, ପୁରା ଉଭାନ ହେଇଗଲା।
ହଁ, ସେଇଆ ହେଇଥିବ।
ସନ୍ଧ୍ୟା ପରେ ସେଇ ବାଟ ଦେଇ ଯିଏ ଆସିବ ସେ ନିଶ୍ଚୟ ଦେଖିବ।
ଠିକ କହିଛୁ।
ଏମିତିକି ସେ ବରଗଛ ଆଉ ଭୂତକୁ ନେଇ ଗାଁର ଭିନ୍ନ ଭିନ୍ନ ଜାଗାରେ ଆଲୋଚନା ହେଇଥାଏ। ପାଖ ଗାଁର ଲୋକମାନେ ଯେଉଁମାନେ ଏଇ ଭୂତ ଖବର ଜାଣିଛନ୍ତି, ସେମାନେ ମଧ୍ୟ ସେଇ ବାଟ ଦେଇ ଆସିବାକୁ ରାଜି ହୁଅନ୍ତିନି। ହେଲେ କିଛି ଲୋକ ଏଇ ଭୂତ ପ୍ରେତକୁ ଅନ୍ଧବିଶ୍ୱାସ କହି ଏଡ଼େଇ ଯାଆନ୍ତି। ଦିନେ ସେଇ ଗାଁର ଜମିଦାର ସୁରେନ୍ଦ୍ର ରାଉତରାୟଙ୍କ ଘରକୁ ତାଙ୍କ ଭଣଜା ଆନନ୍ଦ ଆସିଥିଲେ। ଅନେକ ଦିନ ପରେ ସେ ଆସିଥିଲେ ତା ମାମୁଁ ଘରକୁ। ସେ ମଧ୍ୟ ସନ୍ଧ୍ୟାବେଳେ ସେଇ ଭୂତ ଗଛ ବାଟ ଦେଇ ଆସି ମାମୁଁ ଘରେ ପହଞ୍ଚିଥିଲା। ତାକୁ ଦେଖି ତା ମାମୁଁ ମାଇଁ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ତୁ କେମିତି କୋଉ ବାଟରେ ଆସିଲୁ ଆଉ ତୋ ସାଙ୍ଗରେ କ'ଣ ଘଟଣା ଘଟିଛି, ଏମିତି ଅନେକ ପ୍ରଶ୍ନ ପଚାରିଲେ।
ସନ୍ଧ୍ୟାବେଳେ ତୁ ଏକା ଏକା କେମିତି ପଳେଇ ଆସିଲୁ? ଖବର ଦେଇଥିଲେ ମୁଁ କାହାକୁ ଗାଁ ମୁଣ୍ଡକୁ ପଠେଇଥାନ୍ତି।
ମାମୁଁ, ଅସୁବିଧା କ'ଣ ହେଲା? ମୁଁ ତ ଆରାମରେ ଆସିଲି ନା।
ନାଇଁ, ସେମିତି ଆମ ଗାଁରେ କେହି ଆସିବାକୁ ସାହସ କରୁନାହାନ୍ତି, ଆଉ ତୁ?
ନାଇଁ ଆନନ୍ଦ, କଥା କଣ କି ଗାଁ ମୁଣ୍ଡ ବରଗଛ ପାଖରେ କଣ ଗୋଟେ ଦୁଷ୍ଟ ଆତ୍ମା ଅଛି।
ହେଲେ କୋଉ ଦୁଷ୍ଟ ଆତ୍ମା ଆମର କାହିଁକି କ'ଣ କରିବ?
2 ଦିନ ତଳେ ସେଠି ଜଣେ ଲୋକ ମୂର୍ଚ୍ଛା ହେଇକିରି ପଡ଼ିଥିଲା। ଖବର ପାଇ ଗାଁ ଲୋକମାନେ ଯାଇ ତାକୁ ଉଦ୍ଧାର କରି ଆଣିଥିଲେ।
ଆଜି ତ ମୁଁ ଏକା ଆସିଲି, ମୋ ସାଙ୍ଗରେ ତ ସେମିତି କିଛି ହେଲାନି। ଏସବୁ ହେଉଛି ଅନ୍ଧବିଶ୍ୱାସ।
ନାଇଁ ଆନନ୍ଦ, ଅନ୍ଧବିଶ୍ୱାସ ନୁହେଁ। କେତେ ବର୍ଷ ହେଲାନି ସେଠି ଭୂତ ଅଛି, ଆଉ ତାକୁ ନେଇ ବିଭିନ୍ନ କଥା ଶୁଣୁଛୁ।
ଯଦି ଅନେକ ବର୍ଷରୁ ଏସବୁ ଘଟୁଛି, ତାହେଲେ ମାମୁଁ ପ୍ରତିକାର କିଛି କରୁନାହାନ୍ତି?
ହେ, ଭୂତ ପାଇଁ କ'ଣ ପ୍ରତିକାର ହବ? ସେ ବରଗଛ ହାଣିଲେ ପରା ସିଏ ମୁଣ୍ଡ ନେଇଯିବ। ଆଉ ଛାଡ଼ ସେ କଥା, ଭଲରେ ଆସି ପହଞ୍ଚି ଯାଇଛୁ। ଯା, ମୁହଁ ହାତ ଧୋଇ ଖିଆପିଆ କର।
ଆସେ, କେତେ ବାଟରୁ ଆସିଲୁଣି, ଭୋକ ହଉଥିବ।
ଆଶ୍ଚର୍ଯ୍ୟ, ଇଏ ଏକା ଏକା ଆସିଲା କେମିତି?
ଭଣଜା କେମିତି ଏକା ଏକା ସେ ଭୂତ ବରଗଛ ବାଟ ଦେଇ ଆସିଲା, ସେଥିପାଇଁ ମାମୁଁ ମାଇଁ ପୁରା ବ୍ୟସ୍ତ। ସେପଟେ ମାମୁଁଙ୍କ ଠାରୁ ଭୂତ କଥା ଶୁଣି ଭଣଜା ମନରେ ଅନେକ ପ୍ରଶ୍ନ। ସେଥିପାଇଁ ତା ମାଇଁକୁ ସେଇ ଭୂତକୁ ନେଇ କେତେ କଥା ପଚାରିଥିଲା। ମାଇଁ ମଧ୍ୟ ଆନନ୍ଦକୁ ଗାଁ ଲୋକଙ୍କ ସହିତ ଘଟିଥିବା ଅନେକ ଘଟଣାକୁ ବଖାଣିଥିଲେ।
ଏଇସବୁ କଥା ଶୁଣି ଆନନ୍ଦ ମନରେ ଭୂତ ଦେଖିବାକୁ କୌତୂହଳ ଆସିଥିଲା। ସେଇ ରାତିରେ ପୁଣି ସେ ଭୂତ ବରଗଛ ପାଖକୁ ଯିବା ପାଇଁ ଚିନ୍ତା କରିଥିଲା। ରାତିରେ ମାମୁଁ ମାଇଁ ଖାଇ ପିଇ ସାରି ଶୋଇପଡ଼ିବା ପରେ ସେ ବାହାରିଥିଲା ସେଇ ଭୂତ ବରଗଛ ପାଖକୁ।
ଏଇ ତ ସେଇ ଗଛ ଯାହା ବିଷୟରେ ସମସ୍ତେ ଆଲୋଚନା କରୁଛନ୍ତି। ଏଇ ଗଛକୁ ନେଇ ଅନେକ କାହାଣୀ କହୁଛନ୍ତି। ହେଲେ ମୁଁ ତ ଏଠି କାହାକୁ ଦେଖିପାରୁନି। କିଏ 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 ସେଠି?
ତମେ କିଏ? ଏଠିକି କଣ ପାଇଁ ଆସିଛ?
ମୁଁ ଆନନ୍ଦ, ମାମୁଁ ଘରକୁ ଆସିଛି। ଏଇ ଗଛକୁ ନେଇ କେତେ ଲୋକ କେତେ କଥା କହିଲେ ତ।
ଏବେ କଣ ଦେଖିଲ? ସତ ନା ମିଛ?
ନାଇଁ, ନିଜ ଆଖିରେ ଦେଖିଲି, ଆଉ କଥା ବି ତ ହଉଛି, ତେଣୁ।
ତାହେଲେ ତମେ ବି ଯାଇ ଗାଁ ଲୋକଙ୍କୁ ଏକଥା କହିବ।
ନିଶ୍ଚୟ କହିବି, କିନ୍ତୁ ମୋ ମନରେ କିଛି ପ୍ରଶ୍ନ ଅଛି।
ପଚାର।
କିଏ ତମେ, ଆଉ ଏଠି ଏଇ ଗଛରେ?
ଏଇ ଗଛରେ ମୁଁ ଦୌଡ଼ି ଦେଇ ମରିଥିଲି, ସେବେଠୁ ଏଇ ଗଛରେ ଅଛି।
କିନ୍ତୁ
ଏଇ ଗାଁରେ ମୋର ଜନ୍ମ, ଆଉ ମୋର ମୃତ୍ୟୁର କାରଣ ଏସବୁ କଥା ମୁଁ କହିବାକୁ ଚାହେଁନି। ଖାଲି ଏତିକି ଜାଣ ଯେ ମୋ ଭଲ ପାଇବାକୁ ମୋ ଠାରୁ ଛଡେଇ ନେଲେ ବୋଲି ମୁଁ ଏମିତି ଏଇଠି।
ବୁଝିଗଲି।
ସେଇ ଦିନଠୁ ମୁଁ ଅତୃପ୍ତ ଆତ୍ମା ହେଇ ଏଇ ବର ଗଛରେ ଅଛି।
ତାହେଲେ ଏଥିପାଇଁ କ'ଣ କିଛି ପ୍ରତିକାର ନାହିଁ?
ଅଛି।
ସେଇ ରାତିରେ ଆନନ୍ଦ ଏକାକୀ ସେଇ ଝିଅ ଭୂତ ସାଙ୍ଗରେ କଥା ହେଇଥିଲା, ଯାହାର ନାଁ ଥିଲା ରୂପା। ଭୂତଠାରୁ ସମସ୍ତ କଥା ଶୁଣି ଆନନ୍ଦ ଯେତିକି ଆଶ୍ଚର୍ଯ୍ୟ ହେଇଥିଲା, ସେତିକି ଦୁଃଖ ମଧ୍ୟ କରିଥିଲା। ସେ ବିଶ୍ୱାସ କରିପାରିନଥିଲା ଯେ ଜଣେ ଭୂତ ସାଙ୍ଗରେ କଥା ହଉଛି ବୋଲି। ଏପଟେ ତା ପରଦିନ ସକାଳୁ ଆନନ୍ଦ ଠାରୁ ଏସବୁ କଥା ଶୁଣି ଜମିଦାର ଓ ଗାଁ ଲୋକମାନେ ଚିନ୍ତାରେ ପଡ଼ିଯାଆନ୍ତି। ସମସ୍ତେ ଆନନ୍ଦର କଥାକୁ ବିଚାର କରି ପ୍ରତିକାର କରିବା ପାଇଁ ନିଷ୍ପତ୍ତି ନିଅନ୍ତି।
ରାତିରେ ଆମେ ଜାଣିନୁ ସେ କେତେବେଳେ ଘରୁ ଲୁଚି ଲୁଚି ଯାଇଛି, ଆଉ ନିଜେ ଯାଇ ବରଗଛ ପାଖରେ ତା ସାଙ୍ଗରେ ଦେଖା କରିଛି।
ସେଥିପାଇଁ ତ ଆନନ୍ଦକୁ ଧନ୍ୟବାଦ ଦବା କଥା, ତାର ସାହସକୁ ମାନିବାକୁ ହବ।
ହଁ, ଆଜି ପର୍ଯ୍ୟନ୍ତ ଆମ ଗାଁ ଲୋକ ଯାହା କରିପାରିନଥିଲେ, ଆଜି ଆନନ୍ଦ କରି ଦେଖେଇଦେଲା।
ସେମିତି କିଛି ବଡ଼ କାମ ମୁଁ କରିଦେଇନି, ହେଲେ ଆପଣମାନେ ତା କହିବା ଅନୁସାରେ ପ୍ରତିକାର ବ୍ୟବସ୍ଥା କରନ୍ତୁ।
ହଁ, ତା କଥା ଅନୁସାରେ ସେଠି ମନ୍ଦିର ତିଆରି ହବ, ଶୂନ୍ୟ ମନ୍ଦିର। ସେଠି କିଛି ବି ମୂର୍ତ୍ତି ରହିବନି ନା କଣ କହୁଛ?
ହଁ, ସେଇଆ ହବ। ମାସର ପ୍ରତି ଅମାବାସ୍ୟାରେ ସମସ୍ତେ ସେଠି ପିଠାପଣା ପୂଜା କରିବେ, ଏଇଆ ତ?
ହଁ, ସେମିତି କହିଲେ ତ ସେ ଗାଁକୁ ଶୁଭ ଦୃଷ୍ଟିରେ ଦେଖିବ, ଅନ୍ୟ କୌଣସି ଦୁଷ୍ଟ ଆତ୍ମା ଏ ଗାଁରେ କ୍ଷତି କରିପାରିବନି।
ଠିକ ଅଛି, ତାହେଲେ କାଲିଠାରୁ ସେଠି ମନ୍ଦିର କାମ ଆରମ୍ଭ ହେଉ। ଯେତେ ଶୀଘ୍ର ମନ୍ଦିର କାମ ସରିବ, ଆମେ ତାର ଶାନ୍ତି ପାଇଁ ପୂଜା ବ୍ୟବସ୍ଥା କରିବୁ, ନା କଣ କହୁଛ?
ହଁ, ସେଇଆ।
ଜମିଦାର ଓ ଗାଁର ମୁରବୀମାନେ ଆନନ୍ଦ ଠାରୁ ସମସ୍ତ କଥା ଶୁଣିଥିଲେ। ଯୋଉ ଝିଅର ଅତୃପ୍ତ ଆତ୍ମା ସାଙ୍ଗରେ ଆନନ୍ଦ କଥା ହେଇଥିଲା, ତାରି ସ୍ମୃତି ଉଦ୍ଦେଶ୍ୟରେ ନିର୍ମାଣ ହେବ ଏକ ଶୂନ୍ୟ ମନ୍ଦିର। ସେ ମନ୍ଦିରରେ କିଛି ମୂର୍ତ୍ତି ପୂଜା ହେବେ ନାହିଁ। ଆଉ ପ୍ରତି ଅମାବାସ୍ୟା ରାତିରେ ସେଠି ସେଇ ଆତ୍ମା ପାଇଁ ସମସ୍ତେ ପିଠାପଣା ଅର୍ପଣ କରିବେ। ଆଉ ସେଇ ଆତ୍ମା ଏ ଗାଁକୁ ପ୍ରତ୍ୟେକ ସମୟରେ ସୁରକ୍ଷା ଦବ, ଗାଁର ସମସ୍ତଙ୍କୁ ସବୁବେଳେ ସହଯୋଗ କରିବ। ସେଇ ଅନୁସାରେ ମନ୍ଦିର ତିଆରି କାମ ଆରମ୍ଭ ହେଇ ଖୁବ୍ ଶୀଘ୍ର ଶେଷ ହେଇଯାଇଥିଲା।
କଣ ହେଲା କୁହ।
ଏବେ ତ ମନ୍ଦିର ତିଆରି ସରିଲା। କାଲି ଅମାବାସ୍ୟା, ପ୍ରଥମ କରି ଗାଁ ଲୋକମାନେ ତମକୁ ସମର୍ପଣ କରିବେ।
ଏସବୁ କାମ କେବଳ ତମ ପାଇଁ ସମ୍ଭବ ହେଇପାରିଲା। ଆଜି ପର୍ଯ୍ୟନ୍ତ ଏଠି ଆସି ମୋ ସାଙ୍ଗରେ କଥା ହବାକୁ କେହି ସାହସ କରୁନଥିଲେ। ସେଥିପାଇଁ ତମ ପାଖରେ ମୁଁ କୃତଜ୍ଞ।
ଏବେଠୁ ଏଇ ଗାଁ ତମକୁ ଲାଗିଲା। ଗାଁର ପ୍ରତ୍ୟେକଟି ପରିବାର ପାଇଁ ତମର ସହଯୋଗ ରହିବା ଦରକାର।
ସେଇଟା ତ ନିଶ୍ଚୟ ହେବ। ମୁଁ କଥା ଦଉଛି, କୌଣସି ବି ଦୁଷ୍ଟ ଶକ୍ତି ଏ ଗାଁ ମାଟି ମାଡ଼ିବେନି। ଏ ଗାଁର ଲୋକମାନେ ମୋର, ଏ ଗାଁ ବି ମୋର।
ଆସନ୍ତାକାଲି ପ୍ରଥମ ଅମାବାସ୍ୟାରେ ସମର୍ପଣ ସରିଲେ ମୁଁ ଏଠୁ ଚାଲିଯିବି।
ଚାଲିଯିବ?
କିନ୍ତୁ
ଏଇଟା ତ ମୋ ମାମୁଁ ଘର ଗାଁ, ମୁଁ କ'ଣ ସବୁବେଳେ ରହିପାରିବି?
ଏକଥା ଜାଣେ, ହେଲେ ତମେ ଅଛ ବୋଲି, ମୋର କେହି ଜଣେ ଅଛନ୍ତି ବୋଲି ମୁଁ ଅନୁଭବ କରେ।
ମୁଁ ଯେତେବେଳେ ଆସିବି ତମ ସାଙ୍ଗରେ ନିଶ୍ଚୟ ଭେଟ ହବ।
ମୁଁ ବି ତମ ସହିତ ଭେଟ ହେବା ପାଇଁ ଅପେକ୍ଷା କରିବି। ତମର ମଙ୍ଗଳ କାମନା କରୁଛି।
ସେଇ ରାତିରେ ରୂପାର ଛାୟାମୂର୍ତ୍ତି ସହିତ ଆନନ୍ଦ କଥା ହେଇଥିଲା। ଆନନ୍ଦର ଏଇ ମନ୍ଦିର କରିବା ପ୍ରସଙ୍ଗ ପାଇଁ ଛାୟାମୂର୍ତ୍ତି ତାକୁ ଧନ୍ୟବାଦ ଦେଇଥିଲା ଆଉ ତା ସହିତ ବନ୍ଧୁତା କରିଥିଲା ମଧ୍ୟ। ତା ପରଦିନ ଅମାବାସ୍ୟା ରାତିରେ ସେଇ ମନ୍ଦିରକୁ ସମର୍ପଣ କରିଥିଲେ ଗାଁ ଲୋକମାନେ। ପ୍ରତିଟି ପରିବାର ପିଠାପଣା ଆଣି ସେଇ ଭୂତ ପାଇଁ ସମର୍ପଣ କରିଥିଲେ। ତାପରେ ଭୂତ ସେଇ ଦିନଠୁ ସେ ଗାଁ ପାଇଁ ସୁରକ୍ଷା ବଳ ହେଇ ରହିଥିଲା। ଗାଁର ସବୁ ଲୋକଙ୍କ ପାଇଁ ମଙ୍ଗଳ କାମନା କରିଥିଲା। ଦେଖିଲ ତ ପିଲାମାନେ, ଯେଉଁ ଗାଁର ଲୋକମାନେ ଭୂତକୁ ଡରି ଏତେ ବର୍ଷ ହେଲା ଦୁଃଖରେ ଥିଲେ, ଆନନ୍ଦ ଆସିଲା ପରେ ସବୁକିଛି କେମିତି ବଦଳିଗଲା, କେମିତି ଆନନ୍ଦ ସହିତ ଭୂତର କଥାବାର୍ତ୍ତା ହେଲା, ଆଉ ଭୂତର ଇଚ୍ଛା ଅନୁସାରେ ଗାଁ ଲୋକମାନେ ଏକ ମନ୍ଦିର ତିଆରି କଲେ, ଆଉ ପ୍ରତି ଅମାବାସ୍ୟାରେ ଭୂତ ପାଇଁ ସମସ୍ତେ କେମିତି ପିଠାପଣା ସମର୍ପଣ କଲେ। ହେଲେ ଏଇଟା ଗୋଟେ ଗପ, ସେମିତି କୋଉଠି ଭୂତ ପ୍ରେତର ଘଟଣା ଘଟି ନଥିଲା କି କୋଉ ଗାଁରେ ଏମିତି ଭୂତ ମନ୍ଦିର ନାହିଁ। କିନ୍ତୁ କୌଣସି ଭୂତ ପ୍ରେତ କି ଦୁଷ୍ଟ ଆତ୍ମା କେବେ କାହାର କ୍ଷତି କରନ୍ତିନି। ତମେ କେବେ ବି ଏମିତି ଅନ୍ଧବିଶ୍ୱାସକୁ ଗ୍ରହଣ କରିବନି। ଅନ୍ୟମାନଙ୍କୁ ଏଇ ଅନ୍ଧବିଶ୍ୱାସରୁ ଦୂରେଇ ରହିବା ପାଇଁ ପରାମର୍ଶ ଦେବ। ହେଲା?
ମାମୁଁ ଘରେ ଗୋଠେ ଗାଈ, ରାତି ପାଇଲେ ଗୋଟେ।